ଭାଇ, ହଁ, ଠିକ ହେଲେ ଘଣ୍ଟେ ହେଲାଣି ଆମର ଚାଲିଛି, କୋଉଟା ନିଆ ହବ କୋଉଟା। ଆକ୍ଚୁଆଲି ମୋର ଜଣେ ସବସ୍କ୍ରାଇବର ଅଛନ୍ତି ସସ୍ମିତା କାଟଲା ବୋଲି, ମୁଁ ଜାଣିନି ତାଙ୍କୁ। ସେ ବହୁତ ଥର କହିଥିଲେ ବ୍ଲଗ୍ରେ ତାଙ୍କ ନାଁ ମେନସନ୍ କରିବାକୁ, ତ ତାଙ୍କୁ ବହୁତ ବହୁତ ସାରା ଭଲ ପାଇବା। ସେ ସବୁ ବ୍ଲଗ୍ ଦେଖନ୍ତି ଆଉ ମୁଁ ଆକ୍ଚୁଆଲି ଭୁଲି ଯାଇଥିଲି, ତ ସେଥିପାଇଁ ସରି। ଆଉ ତମକୁ ବି ବହୁତ ସାରା ଭଲ ପାଇବା, ତମେ ବି ଆମକୁ ଏତେ ସାରା ଭଲ ପାଉଥିବାରୁ ସେଥିପାଇଁ ବହୁତ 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 ସାରା ଭଲ ପାଇବା। ଆମ ଲିପି ଦିଦି ଏଠି ମେକଅପ୍ ହବାରେ ବ୍ୟସ୍ତ। ତୋଷାଳୀ ଯିବେ, ତୋଷାଳୀ।
ପୁରା ଫୁଲ ମେକଅପଟା ନେଇସାରେ।
ହଁ, କ'ଣ କିଣିଦବ ଦିଦି ତୋଷାଳୀରୁ?
କଣ ଖାଇବୁ କହ?
କ'ଣ ଖାଇବି? ମୁଁ ଖାଇବି ରୋଜିଜ୍ କିଚେନରୁ ଗୋଟେ। କାଲି ଦିଦି, ତମେ ସେଦିନ ଖାଇଥିଲ ନା ଏଟା, ଏଇ ଯୋଉ କ୍ଷୀର ପୋଡ଼ ପିଠା?
ହୁଁ।
ମୁଁ କାଲି କ୍ଷୀର ପୋଡ଼ ପିଠା ଖାଇଥିଲି, ମାଲପା ବି ଖାଇଥିଲି, ମସ୍ତ ଲାଗିଲା।
ହୁଁ, ଖାଇଲୁ ଟିକେ ଲିପି କଥା ଭାବିଛୁ ନା?
ତମେ ଶୋଇ ପଡ଼ିଲ। ଆଜି ଖୁଆଇଦେବି ଚାଲ। ମୁଁ ତମକୁ କ୍ଷୀର ପୋଡ଼ ପିଠା ଖୁଆଇବି, ତମେ ମତେ କ'ଣ ଖୁଆଇବ କହ?
ଯାହା କହିବୁ ଡାଲି।
ଏଇ, ତମେ ମତେ ଅଭି ଭାଇଙ୍କ ଚକୋଲେଟ୍ ଦେଇନ।
ଓକେ, ସିଓର।
ହେଇଛି ହେଇଛି, ସେତିକି ହେଇଛି। ନିନି, କୁଆଡ଼େ ଗଲୁ କି? କିଛି ନା, ବୋଲି କୁଆଡ଼େ ଗଲୁ? ଆଜି ଖୁଆଇବେ ଆମକୁ। ତୁ କ'ଣ ଖାଇବୁ କହ ତ, ସେ ଖୁଆଇବେ।
କିଏ ଖାଇବ?
ଲିପି ଦିଦି।
ଭେଜ ଆଜି।
ଭେଜ୍ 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 ଆମେ ଖାଇବା ରୋଜିଜ୍ କିଚେନରୁ। ନା, ଆକ୍ଚୁଆଲି ସମସ୍ତେ କହୁଛନ୍ତି ତା ରିଭ୍ୟୁ ଖରାପ, ମତେ ତ କାହିଁ କିଛି ଖରାପ ଲାଗୁନି। କ୍ଷୀର ପୋଡ଼ ପିଠା ତତେ ଭଲ ଲାଗିଲାନି? ଅନେଷ୍ଟଲି କହିଲୁ।
ଭଲ ତ ଥିଲା।
ଆମକୁ କିଛି ଆସୁନି ବୋଲି ଆମକୁ ଭଲ ଲାଗୁଛି, ଯିଏ ଭଲ ଶିଖି।
ସେଇଆ ବୋଧେ।
ନିନି ଆଜି ପୁରା ଯାଇକି ଦିଦି ଫଟୋଗ୍ରାଫି କରିଦେଇଛି ଚର୍ଚ୍ଚରେ। କି ଫଟୋ, ପୁରା ହିରୋଇନ।
ଦିଦି।
କୁତି କମିନି ଗୁଡାକ ତମନି।
ଆମେ ଆକ୍ଚୁଆଲି ଜାଣିଛ ନା ଦିଦି, ଗୋଟେ ମଜା କଥା, ମୁଁ ରାମ ମନ୍ଦିର ବି ଆଜି ଯିବା କଥା ନୁହେଁ, ଆଜି ଭଗବାନଙ୍କ ଦୟା ଥିଲା ମୋ ଉପରେ।
ଏ ଯାଇଥିଲେ, ଆମେ ସେତେବେଳେ ଯାଇଥିଲୁ ମାର୍କେଟ ବିଲ୍ଡିଂ, ସେତେବେଳେ ବନ୍ଦ ଥିଲା, ଏମାନେ ଆଗେ।
ଆମେ ଏପଟେ ପଳେଇଲୁ ନା, ତ ସେମାନେ ସେପଟେ ଆସୁଥିଲେ। ତ ମୁଁ କହିଲି, ନୀତେଶ, ତୁ ଏଠି ବସତା, ମୁଁ ଟିକେ ଯାଉଛି ମନ୍ଦିରରେ ବୁଲି ଆସେ। ତାପରେ ମୁଁ ଯାଇକି ମନ୍ଦିରରେ ବସିଲି, ଏମାନେ ଆସିଲା ପରେ ପୁଣି ଗଲୁ ଚର୍ଚ୍ଚ, ଚର୍ଚ୍ଚ ଯାଇକି ଆସିଲୁ।
ତୋ ମାମା ପଳେଇଲି ନା?
ମା ପା ଦେଖା ହେଲାନି। ସିଏ ଧଉଳି, ସେମାନେ ଫାଷ୍ଟ କହିଥିଲେ ରାମ ମନ୍ଦିର ଯିବେ। ମୁଁ କହିଲି, ହଁ, ରାମ ମନ୍ଦିର କି ଲିଙ୍ଗରାଜ ମନ୍ଦିର କୋଉଠି ଗଲେ ମୁଁ ଦେଖା କରିଦେବି। ସିଏ ଯାଇକି ଫାଷ୍ଟ ଗଲେ କୋଉଠିକି କହିଲ? କ'ଣ ନନ୍ଦନକାନନ, ଦେନ୍ ବଟାନିକାଲ ଗାର୍ଡେନ, ଦେନ୍ ସେ ଗଲେ କୋଉ ଗୋଟେ ପ୍ଲାନେଟୋରିୟମ। ତା ଉପରେ କ'ଣ ଆଉ ଗୋଟେ ଏଠି ପାହାଡ଼ ଫାହାଡ଼ ଗୋଟେ କ'ଣ ନାହିଁ?
ହଁ, ଯୋଉଠି ଆମେ ଯିବା ବୋଲି କହୁଥିଲେ ଭୋଜି କରି।
ଧଉଳି।
ନାଇଁ।
ନାଇଁ, ଆଉ ଗୋଟେ।
ଶିଖରଚଣ୍ଡୀ।
ଶିଖରଚଣ୍ଡୀ, ରାଇଟ୍। ସେଠି ଗଲେ, ସେଠି କ'ଣ ତାଙ୍କ ଫିଷ୍ଟ ଫିଷ୍ଟ ହେଇଥିଲା, ଖାଇଲେ। ଖାଇସାରିକି ଗଲେ ଧଉଳି, ଧଉଳିରୁ ଆସିକି ସେପଟେ ପଳେଇବେ।
କହୁଛି ନେକ୍ସଟ ପୁଣି ଯିବା ରାମଚଣ୍ଡୀ ଭୋଜି କରିବା।
ହଁ, ମୋ ସ୍ୱାମୀକି ଧନ୍ୟବାଦ ଆଉ ଥରେ କୁହ।
Thank you lucky.
ସ୍ୱାମୀ ବିନା ତମ ସ୍ତ୍ରୀକୁ ଏତେ
ନାଇଁ, ତମେ ତମ ଅମାନତକୁ ଆମ ପାଖକୁ ପଠେଇ ଦଉଛ, ଅଶେଷ ଅଶେଷ ଧନ୍ୟବାଦ।
ଆଚ୍ଛା।
ସିରିୟସଲି।
ନା, ଭଲ।
ମାନେ
ଆଉ ସିଏ ନ ଛାଡ଼ିଲେ
ଆଉ
ଛାଡ଼ି ଦଉଛି ସ୍ୱାମୀଟା ମୋର। ମାମୁଁ ଦିଦି ଆଙ୍କି ବାହାରିଲେଣି?
ହୁଁ, ବାହାରେ ତ ମୁଁ ଫୋନ କଲି।
ଆଚ୍ଛା। ଏ ଲାଇଫକୁ ବହୁତ ମିସ୍ କରିବି ପୁଷ୍ପିତା। ମୋ ପୁରା ବାହା ହେଇସାରିଲ। ତୁ ବା ଆମ ମାଟା 8ଟା। ହସ ତ ମୋର ଲକ୍ଷେ ଟଙ୍କା, କଇଁ ଫୁଲିଆ ହସ। ଲାଇଟ୍ ଗୁଡ଼ା ନା ମତେ ବହୁତ ଭଲ ଲାଗେ ଦୋସ୍ତ। ହଁ, କାର୍ପେଟ ଆମକୁ ବହୁତ ବାଟ ଚାଲତେ ହବ ଲୋ।
ଆଗଟା ନୁହଁ।
ଏଇ ମୁଁ ଥରେ ନେଇଥିଲି ବାଉ ବସା, ଏପର୍ଯ୍ୟନ୍ତ ମୋ ପାଖରେ ଦିଟା ଅଛି।
ସ୍ୱସ୍ତିର ପଛ ଏଟା।
8ଟା। ହସ ତ ମୋର ଲକ୍ଷେ ଟଙ୍କା, କଇଁ ଫୁଲିଆ ହସ। ଆବେ ଆମେ ସେପଟେ ଆସିଥିଲେ, ୟାର ଅପୋଜିଟ୍ରେ। ଆମେ କାଲି ଗୋଟେ ପଟେ ଆସିଲୁ, ଆଜି ଆଉ ଗୋଟେ ପଟେ ଜଣା ପଡୁନି। ହଁ, ଆମେ ସେଇଠୁ ସେପଟେ ସେପଟେ ପଳେଇଥିଲେ ନା, ଆଜି ସେଇଠି ଦବ ନା, ଦବ ନା ସେ। ତାପରେ ୟାର ତ ଥିବ ଏମିତି ତ ବାହାରେ ଯାହା ଥିବ ପ୍ରାଇସ୍ ଏଠି ଆହୁରି ବହେ ବହେ ଥିବ। ହଁ, ଏଇଟା ଅରିଜିନାଲ।
ଏଇଟା 19,840 ଅଛି, 15,300 ଆସିବ।
କୋଉଟା ଦେଖିଥିଲୁ?
ସେଇଟା ଏଠି ନାହିଁ।
ସେ ହଁ, ସେଇଟା ଭଲ ଲାଗୁଛି। ଖୋଲିଲୁ ଟିକେ, ସେଇଟା ଭଲ ଲାଗୁଛି।
ଭାଇ, ଏଇଟା କେତେ?
ଭାଇ କହିବେନି, ମାଗଣା ତମ ପାଇଁ।
ଭାଇ, ଏଇଟା କେତେ? ଭାଇ, ଏଇଟା କେତେ?
ଏଇଟା
ଏଇ ସବୁ ଜିନିଷ ଅନଲାଇନରେ ଏମିତି ହ୍ୟାଣ୍ଡମେଡ୍ ଗୁଡ଼ାକ
ଆସିବନି। ଏମାନେ ସେମାନେ ନିଜେ କରୁଛନ୍ତି ନା। କୁଆଡ଼େ ଗଲେ?
ଏଇଟା।
ଏଇ, ସେ ସୁନ୍ଦର ଲାଗୁଛି ନା? ପଚାର ଫାଇନାଲ ପ୍ରାଇସ୍ କ'ଣ ହୁଏ।
ये फाइनल प्राइस कितने?
इसका फाइनल?
500 बोल दिया मैंने इनको भी, बोल दिया।
फाइनल प्राइस।
ନାଇଁ, ସେଇଟା ସେ ବକ୍ସଟା କେତେ ସୁନ୍ଦର ହେଇଛି କହିଲୁ। ସେଟା କ'ଣ କରାଯିବ? ଏଇ ଯୋଉ ଠାକୁର ଫାକୁର ଏଇଟା ଉପରେ ରଖିକି ଫ୍ରୁଟ୍ସ ବଗେରା ରଖିବା ପାଇଁ ନା। ସେଟା ବହୁତ ସୁନ୍ଦର ହେଇଛି। ସେଇଟା ବି, ସେଇଟା ଦେଖିଲୁ।
ଆଉ ମାନେ ଏଇଟା ତ ହ୍ୟାଣ୍ଡମେଡ୍ ନା, ହେଲା ଜଣା ପଡ଼ିଯାଉଛି ତାର
କାମଟା ନା ଆକ୍ଚୁଆଲି ବହୁତ ନିଟ୍ ଆଣ୍ଡ କ୍ଲିନ୍।
ହଁ।
ସେଇଟା ଦେଖିଏ କି ସେ ଯୋଉ ଏ ଟାଇପ୍ ରହିଛି। ତାପରେ ଏଇଗୁଡ଼ା କ'ଣ କହିଲ, ଆମେ ନା ଘରେ ଯେମିତି ୟୁଜ୍ ହେଉଛି, ଏ ଯିବନି ବେଶୀ ଦିନ।
ଟୋଟାଲି।
ଆମ ଘରେ କ'ଣ ଏଇଟା କ'ଣ ହେଇଛି, ଖାଲି ପୋଛିଦିଅ, ଆମର ୟୁଜ୍ ହବ ନା। ଏଇଟା କ'ଣ ମାନେ ଶୋ କେସ୍ରେ ରଖିବା ପାଇଁ ଏସବୁ ଠିକ୍।
अरे, कुशन कवर कितने का है? ତାଙ୍କର
ତ ଘଣ୍ଟେ ହେଲାଣି ଆମର ଚାଲିଛି, କୋଉଟା ନିଆ ହବ କୋଉଟା। ଏ ଦିଟା ନା?
ଏଇ ଯୋଉଟା ଏଇଟା ପଠା ଦେ।
କେତେ?
ନିନି ମନଟା।
ଫାଇନାଲି ଏଇ ଦିଟା ହିଁ ନିଆଯିବ।
ଦେଖ, ଏଇଟା ନା ଏଇଟା, କୋଉଟା ନେଇଯିବ?
ଫଟୋରେ କିନ୍ତୁ କିଛି ଜଣା ପଡୁନି ଯେ ଚିତା କାଟି ଦିଆ ହେଇଛି କି ଆଉ। ଏମିତି ପୁରା ସୁନ୍ଦର ଦେଖାଯାଉଛି।
ହୁଁ, ସେଇଟା ମେରୁନ୍, ସେ କହୁଛି ସେଇଟା କଲରଟା ମେରୁନ୍ ଅଛି, ଭଲ ଲାଗୁଛି ତାକୁ ସେଇଟା।
ଏଇଟା ନା? ହଁ। ତ ମେଳାରେ ଆମେ ହଜିଗଲୁ। ଯୋଉ ପଟେ ଏଣ୍ଟ୍ରି କରିଥିଲୁ ସେଇପଟେ ହିଁ ଆସିକି ବାହାରିଲୁ। କ'ଣ ହେଲା, କ'ଣ ହେଲା ନିନି? କିଏ କହିଲା, କିଏ କହିଲା କ'ଣ?
ବା କଂସା ପିତ୍ତଳ ହସ୍ତଶିଳ୍ପ ବିଶ୍ୱ ହସ୍ତଶିଳ୍ପ ମାନଚିତ୍ରରେ ପାଇପାରିଛି ଏକ ସ୍ୱତନ୍ତ୍ର
କ'ଣ ହେଲା? ସେ କରିବ ଯାତ୍ରା। 500 କହିବା, ତାକୁ କାଟିକି ଏତିକି ଟଙ୍କା ଦେଖିବା। ପଚାର, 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 ମୁଁ ଆଉ ପଚାରିବି।
ମତେ भैया, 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 भैया।
ପଚାର। ଏଇଟା କାଲି ଆସିଥିଲୁ ଆମେ, ଦେଖିକି ଯାଇଲୁ। ଆଜି ବୁଲି ବୁଲି ପୁଣି ଆସୁଛୁ ନବା ପାଇଁ, ଆଉ ସେଇଟା ବି ଅଛି।
ପୁଣି ସାମ୍ନାରେ।
ମୋ ପାଇଁ ରଖିଛନ୍ତି, ଏଇଟା ମୋରି ଭାଗ୍ୟ ଲେଖା ହେଇଛି।
भैया, भैया, क्या?
କୋଉଟା ଲୋକ ଆର ଲୋକଟା କାଇଁ?
भैया, बोलिए।
और एक भैया थे ना इधर, कहाँ गए वो?
हाँ, ये फिक्स प्राइस बोलिए।
हिंदी माने पैसा क्लियर हो गया।
भैया, ओ भैया।
कहाँ है वो?
ये फिक्स प्राइस बोलिए, इसका फिक्स प्राइस। नहीं, कल आए थे।
600।
ना, सिक्स सिक्स।
इसीलिए तो बोल रहे वो।
600।
ले लो, 800 रुपये लास्ट लगेगा।
नहीं, 600 में फाइनल दे दीजिए।
दे दीजिए ये।
600 में।
ଏଇଟା ଭଲ ପଡୁଛି ନା?
भैया, ଶୁଣୁନାହାନ୍ତି କାହିଁକି?
हाँ, भैया, इसको दे दीजिए।
800 रुपये लास्ट लगेगा।
600।
लास्ट देखिए, 600 हल्का वाला रखते हैं। देखो इसका
500, सुनिए भैया।
इसका ये स्मूथनेस देखिए, देखो कितना
500 बोले थे, वो 600 में फाइनल किए थे।
750।
नहीं।
नहीं, भैया, 600।
नहीं भैया।
हमने 500 बोला था।
इसलिए मना किया, इसलिए हम लेके नहीं गए थे। आ जाए।
फिर 50 और देना, ठीक है?
नहीं,
600 उन्होंने फिक्स किया था।
ଆଉ ଗାଡ଼ିର ତେଲ ବୁଡ଼ା ପଇସା ଉଠିଗଲା।
सीधे ब्लॉक कर।
Hi guys, we are
ଫେମସଟା କ'ଣ?
बताइए इसका फाइनल प्राइस। କୁଆଡ଼େ ଯିବା? ହଁ, ଏ ତାରି ପାଖକୁ ନେଇଯିବା ସେଇଟା। ଚલો। କୁଆଡ଼େ ଯିବା? ହଁ, ଏ ତାରି ପାଖକୁ ନେଇଯିବା ସେଇଟା। ଚલો। ଏ ୟାକୁ ପଚାରିବା କି ପୁଷ୍ପିତା? ଏଠି ପଚାରିବା।
हाँ, तो आओ, आपको हिसाब से दे देंगे एकदम कम।
भैया, इसका प्राइस क्या है?
इसका 1500। बोलो।
फाइनल प्राइस बताओ इसका।
उधर दिखाओ, मुझे क्यों दिखा?
ये 4x6 का है। और ये भैया, ये?
ये भी 4x6।
इसका प्राइस क्या है?
इसका 3.5।
ये वाला दीजिए। कौन तो ଶୋଇ ପଡ ସେଇଠି।
आप वीडियो बना रहे हो?
हाँ, तो क्या दिक्कत है?
हमारा लगता है।
नहीं, आपका नहीं, उसका ही बना रही हूँ।
अभी आया तो वो भी नहीं धोया है।
हाँ। हाँ, तो क्या हुआ? कौन पहचानता है आपको इधर?
अरे, बहुत पहचान।
ତୋଷାଳୀ ରେ ପା।
कोई दिक्कत है क्या?
नहीं, कोई दिक्कत नहीं। यूट्यूबर भी रहेंगे तो कोई प्रॉब्लम नहीं।
हाँ, यूट्यूबर ही है हम, तो क्यों बनाएंगे वीडियो?
इसलिए तो मैं ढका हूँ।
यूट्यूबर ही हूँ मैं।
अच्छा।
600 रुपये। क्या चैनल आपका यूट्यूब पे?
श्रीफाली स्वयं।
ମାନେ ତମେ ନୟାପଲ୍ଲୀ?
श्रीफाली स्वयं करके है। पहले मैं बना रही थी, तो फिर वो एटा ना बना, ये वाला निकाली।
ये वाला और वो ले।
ତ ଫାଇନାଲି ଆମେ ସେଇଟା ବି ନେଲୁ, ଏଇଟା ବି ହେଇଯାଇଥିଲା। ଆଉ ଟାଇମ୍ ଯିବୁନି କି ତୁ? ହଁ, ନିନି ପୁରା ବୋର୍ ହେଇଗଲାଣି ରହି ରହିକି ଏଠି। କ'ଣ ହେଲା? ତ ଆକ୍ଚୁଆଲି ସେ ଆମକୁ କହିଲେ କି ଆଉ ଥରେ ଆସିବେ, ତ ନିନି ତାକୁ ଡାଇରେକ୍ଟ ପୁରା ନମ୍ବର ଦେଇଦିବ। ସେ ପୁରା ଖୁସି ହେଇଗଲେ ଆକ୍ଚୁଆଲି, ପୁରା ଖୁସି।
ସତରେ ଏଇଟା ବହୁତ ଭାରି।
इसको हम बाहुबली बना रहे।
ଏତେ ସାରା ଅଧିକା।
କୋଉଟା ଦେଖିଲି ତେବେ? ସେଇଟା।
ତମେ କୋଉଠି ଥିଲେ? ଏଇଟା ହିଁ ସେ ଜାଣି ପାରୁନାହାନ୍ତି, ଏଇଟା ହିଁ ସେମ୍ ଥିଲା।
ନା, ଆମେ ଯୋଉଟା ଫାଷ୍ଟ ଦେଖିଥିଲେ ଗୋଟେ।
ଭାଇ।
ଆଉ ଆସିବନି ରେ, ପଇସା ନାହିଁ ଆଉ। ଏଇଠି ଖାଇବା ଆଇସ୍କ୍ରିମ୍ ନା ଆଗକୁ ଯିବା? ଏଇଠି ଖାଇଦେବା। ହଁ? କେମିତି ଲାଗୁଛି ଦିନେ ଥକିଗଲା ନା? ଏଇଠି ଖାଇଦେବା। ଆଣେ, କୁଲଫି ଖାଇବୁ? ଆଣ, ଯାହା ଖାଇବୁ ଆନସାର, ମୁଁ ଆଣିବି ତାପରେ।
ଭैया, कुल्फी दे दीजिए।
ଗୋଟାଏ ଫ୍ଲେଭର 40 ଟଙ୍କା।
ହ୍ୟାଲୋ।
10 10 10।
ଏ କଣ ଖାଇବ ପୁଷ୍ପିତା? କଣ ଖାଇବାର? ତିନିଟା।
40 ଟଙ୍କା। 120। ହଁ।
ବହୁତ ଥକିଗଲା ପରେ ଆମେ ଆଇସ୍କ୍ରିମ୍ ଖାଉଛୁ। ଦୋଳି ଖେଳୁଥାନ୍ତେ।
ଆର ବର୍ଷ ଖେଳିବା।
ବଡ଼ ପିଲା ହେଲେ।
ଛିଡ଼ିଗଲା।
କାର୍ଡଟା କୋଉଠି ଅଛି? ତ ଫାଷ୍ଟ ଥିଙ୍ଗ, ସେ ଗୋଟେ ମତେ ବହୁତ ବଡ଼ ୟୁଟ୍ୟୁବର ଭାବିଲା, ମୁଁ ଗୋଟେ କୋଟିପତି ହେଇଯିବି। ସେ ଜାଣିନି ମୁଁ ଗୋଟେ ଶସ୍ତା ୟୁଟ୍ୟୁବର। ତୋ ଛୁଆ ଏଇନା ଆଗରେ ବସିବ, ମୋ ଛୁଆ ନା ସିନା ପୁଅ ଆଗର, ତାପରେ ମୋ ଛୁଆ, ତାପରେ ତୋ ଛୁଆ, ତାପରେ ନିନି ଛୁଆ। କି ଗୋଲୁ ଆଗରେ ବସିବ ନା ନାଇଁ? ତୋ ଛୁଆ ପୁରା ପଛରେ ବସିବ।
ପଛରେ।
ତୋ ଛୁଆ କହିବ, ମତେ ଟିକେ ବସ, ମତେ ଟିକେ ବସ।
ସେ ପଛରେ ଧାଇଁ ଧାଇଁ ଯିବ, ଆଉ ସବୁ ଏଇଠି ବସିକି ଯିବେ।
କଣ କହୁଛି?
କଣ କେଜାଣି?
बाजू में क्या है? बाजू में क्या है? खाना है क्या?
क्या?
क्या खाना है तुझे?
मुझे जलवा चाहिए, जलवा।
क्या जलवा?
ये वाला कार वाला, कार कार।
କାର ଖେଳିବୁ? ମୁଁ ତାକୁ କହୁଛି ମୁଁ କାର ଖେଳିବୁ।
आइसक्रीम।
अरे, हम ये वाला खेलेंगे।
वो अगर कुछ खाना है तो चलो, खाना खिलाएंगे।
खाना खिलाएंगे।
छोला भटूरा, छोला भटूरा।
छोला, छोले भटूरे, ठीक है, मैं तो लेके आते।
यस, मैं के खाए।
वो वाला खाना है, छोले भटूरे, ठीक है, चल साइड नहीं आसे। नहीं, तू चल, खाना खाएंगे। भैया, कितने का है?
50।
50, ठीक है, दो दिन दो।
नहीं, चलो यहाँ से।
इसको खिलाइए।
इसको Don't encourage them.
हाँ।
Throughout the day they are riding, they are eating. Why are you encouraging these? They are trained for this.
They are asking now, that's why.
Please don't. They eat better and परेशान करते हैं।
खाना खाते हैं। चल, तुझे छोले भटूरे खाना है ना? ठीक है, चल, मैं दिलाऊंगी तुझे छोले भटूरे। क्या है, क्या बोल रहा है? अगर तू जाएगा तो और भी कोई पूछेगा। ठीक है, तू इधर रुक, हम ले ठीक है, तू इधर रुक, हम लेके आ रहे हैं।
हमारा पैसा चला जाए।
क्यों नहीं होगा? चलो, मैं तुम्हारे हाथ से नहीं होगा। क्यों नहीं होगा मेरे हाथ से? तो ले ना, हमें लेट हो रहा है, जाना है। ଖେଳିଥାନ୍ତା, ତାକୁ ଖେଳେଇଲେନି ଆଉ।
ସେ ଡେଲି ଡେଲି ଏମିତି ଖେଳୁଛନ୍ତି।
ସେ जो रेट में मन
नहीं खाएगा, ये पैसा मांगेगा।
नहीं, वो पहले बोल रहा था उधर खेलने के लिए, लेकिन उसने खेलने नहीं दिए। वो मना किया। हाँ, ठीक है, ले, आराम से खाना खा ले, ठीक है।
ୱେଷ୍ଟ କରନି ତମେ।
ଆକ୍ଚୁଆଲି ଆମେ ଯାଇଥିଲୁ ସେ ହଁ, ସେ ବହୁତ ଜୋରସେ ଗାଳି ଦେଲା ବା, ଖେଳିତେ ଦେଲାନି।
ଡେଲି ଡେଲି ଆସୁଛନ୍ତି, ଡେଲି ଡେଲି କହୁଛନ୍ତି ଖେଳିବି। ତମେ ସେମିତି କରିକି ତମେ ମୁହଁ ବଢିବନି କି ନିଜ ପଇସା ୱେଷ୍ଟ କରନି। ଆକ୍ଚୁଆଲି ଏଇଥିରେ ଗୋଟେ ପଇସା ୱେଷ୍ଟ। ଆମେ କହିଲେ ତମେ ଏମିତି ସେ ଡେଲି ଆସୁଛନ୍ତି।
ହୁଁ। ହଁ ବା, ସେ ଆମକୁ ଦେଲେନି। ସେ ବି ଆସିକି ସେ ଖାଇବା ପାଇଁ ମନା କଲେ, କିନ୍ତୁ ଯାଇଥାନ୍ତି ନେଇଯା। ଆକ୍ଚୁଆଲି ମୁଁ ଭାବିଥିଲି ଯେବେ 10,000 ସବସ୍କ୍ରାଇବର ହେଇଯାଇଥିଲେ କାହାକୁ ଗୋଟେ ଖାଇବା ଦବା କଥା ମୁଁ ଭାବିଥିଲି।
କହିଲା ଡେଲି ବି
ହଁ, ସେଟା ତ ଠିକ କଥା।
ଖାଲି ବାହାରେ ବୁଲୁଛନ୍ତି 10 10ଟା ଛୁଆ
ନା, ଆଉ ଗୋଟେ ମାଗୁନଥିଲେ କି ଜଣେ, ମୁଁ ମନା କଲିନି କି?
ଶୁଣ, ଏମାନେ କାଲି ଛୁଆ
ନାନୀ କଣ ହାଟକୁ? ତୁ କଣ ନେଇକି ଆସୁଛୁ ତ ଫେରେଇକି ଆଣିଥିବୁ କହୁଛି ସେପଟେ ଦେବ।
ନା, ସେପଟେ ନୁହଁ ଦୀପାଲି।
ଆଇଲା ବେଳେ ବି କହୁଥିଲୁ ଏଇପଟେ ଏଇପଟେ, ସେପଟେ ନୁହେଁ ଶ୍ରୀପାଲି। ତ ଫାଇନାଲି ଆମ ତୋଷାଳୀ ବୁଲା ସରିଲା। ସ୍ୱାମୀ ପାଖରୁ ଯେତିକି ପଇସା ନେଇକି ଆସିଥିଲି ସେଟା ବି ସରିଗଲା ଆମର। ଲୁଟ ଲୁଟ ଲେ ହମକୋ। ତ ଯଦି ଆପଣଙ୍କୁ ବ୍ଲଗ୍ଟା ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଜମା ବି ଭୁଲିବେନି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଫାର୍ଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।